ଏବେ ଯାଇକି ଏକାଥରେ ବାରିପଦାରେ ମାନେ ଆୟୁଷ ପାର୍କରେ। ଏଇଠି ରହିଯିବ। ଭାଇ ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରୁ ବହୁତ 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 ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା, 1, 2, 3। ସାଙ୍ଗମାନେ, ଏବେ ଆମେ ଦେଖିପାରୁଛନ୍ତି ପୁରା ପେଣ୍ଟିଂ ହେଇଯାଇଛୁ। ରାଧିକା ମଧ୍ୟ ପୁରା ପେଣ୍ଟିଂ। ହେଲେ କେଉଁଠି ଯିବା ରାଧିକା? ହେଲେ କେଉଁଠି ଯିବା? କେଉଁଠି? ରାଧିକା କହୁଛନ୍ତି ରଥ ଯିବା। ହଉ, ଠିକ୍ ଅଛି। ହେଲେ କେଉଁ ରଥ, କେଉଁଠିକି ଆଜି? ତୁମକୁ ରଥ ଦେଖିବା ପାଇଁ କେମିତି ଆଜି ଇଚ୍ଛା ହେଇଛି, ପୁଣି ଏତେ ବାଟ? ଟିକେ ଏପଟେ ଟିକେ ଚାହଁ। ରାଧିକା ପୁରା ସଜ ହେଉଛନ୍ତି, ଦେଖୁଛନ୍ତି ଗେଟଅପ୍ରେ କେମିତି ପୁରା ଚକାଚକ। ଆଉ ସେ ପାଉଁଜି ପିନ୍ଧୁଛନ୍ତି। ପୁଅ ମଧ୍ୟ ପୁରା ସିଏ ବି ରେଡ଼ି ହେଇଯାଇଛନ୍ତି, ପାଣି ଆଣିବା ପାଇଁ ଯାଇଥିଲେ। ଶୋଇଲା। ହେଲମେଟ୍, ହେଲମେଟ୍, ହେଲମେଟ୍। ବାବୁ ପଇସା। ବାବା, କୋଉଠି ଯାଉଛ? ବାବା ଟିକେ କହିଦିଅ କୋଉଠି ଯାଉଛ। ବାବା ଟିକେ କହିଦିଅ ଏଇ। ହଁ, କୋଉଠି ଯାଉଛ ଟିକେ କହିଦିଅ।
ବାରିପଦା।
ହଁ, ବାରିପଦା କହିଦିଅ, ବାରିପଦା ଯାଉଛୁ ବୋଲି କହିଦିଅ। ବାରିପଦା ବୁଲିନି। ଏଇପଟେ ଚାହୁଁଥିବେ, ବାରିପଦା କହିଦିଅ। ଭାଇ ସାଙ୍ଗମାନେ, ବାରିପଦା ଆମେ ରଥ ଦେଖିବା ପାଇଁ ଯାଉଛୁ କହିଦିଅ, କହିଦିଅ ଟିକେ ବାବା। ଆୟୁଷ ହେଲମେଟ୍ ଖୋଲୁଛନ୍ତି। ରାଧିକା ପୁରା ପେଣ୍ଟିଂ ହେଇକି ପୁରା ଏକାଥରେ ପ୍ରିପେୟାର ହେଇଗଲେଣି। ଦେଖନ୍ତୁ, ଆୟୁଷ ମଧ୍ୟ ହେଲମେଟ୍, ରାସ୍ତାଘାଟରେ ମାନେ ଚେକିଂ ହେବ, ହେଲମେଟ୍ ଆମକୁ ନେବାକୁ ପଡ଼ିବ। ଆମେ ଆଜି ବହୁତ ଖୁସି, ବହୁତ ଖୁସି ନା? ଆଜି ବୁଲିବା ପାଇଁ ଯାଉଛ ତମେ? ବହୁତ ଖୁସି? ଟିକେ କୁହ, ବହୁତ ଖୁସି? କୋଉଠି ବହୁତ ଖୁସି? ରାଧିକା ପୁରା ବହୁତ ଖୁସି। ଆୟୁଷ ପଚାରିବେ କେତେ ଖୁସି ଆଜି ରଥ ବୁଲିବା ପାଇଁ ଯାଉଛ, ଦିନ ପରେ କେମିତି ଲାଗୁଛି?
ଟିକେ।
ଟିକେ ଟିକେ କ'ଣ? ଟିକେ ଟିକେ ଲାଗୁଛି? ତଥାପି କୁହ। ସଫଲ ଗୁଡ଼ା ନେବ ନା କ'ଣ? ହଉ, ଟାଙ୍ଗି ଦେବନି। ହଉ, ମୁଁ କହିଲି ସଫଲ ନେବ ସେଠି ଆଉ ରଥର ବୁଲି ବୁଲି ଆଉ ସଫଲ ଗୋଟେ ଗୋଟେ ଖାଇବା। ଆଉ ହଉ, ସବୁଦିନ ମୁଁ କାମ
ମତେ କାମ କରାନ୍ତି।
କି ଲୋ, ଏଇ, ହଁ?
ବୁଲିବା ପାଇଁ ନିଅନ୍ତି।
ତୁ କହନା କହନା, ତ ଦେଇକି ମାନେ ବୁଲିବା ପାଇଁ ଆମେ ଯାଇପାରୁନି। ଚାଲ, ଆଜି ମୁଁ ନେଇଯିବି ଆଜି। ଆଜି ସାଙ୍ଗମାନେ, ପୁରା ଆଜି କାମ ପୁରା ବନ୍ଦ କରିଦେଇଛି, ସରି, କାମ ନାହିଁ, ପୁରା ହାଟଟା ବନ୍ଦ କରିଦେଇଛି। ଆଜି ଆମେ ରଥ ଦେଖିବା ପାଇଁ ଯିବୁ। କେଉଁଠି ରଥ ଦେଖିବା ପାଇଁ ଯାଉଛୁ? ବର୍ତ୍ତମାନ ଆମେ NH ମଝାମଝି ଏଠି ଠିଆ ହେଇଛୁ ଆଉ ବାରିପଦା ଆଉ 10 କିଲୋମିଟର ପାଖାପାଖି ଅଛି। ଓହ, ବାଇକ୍ରେ କି ଗାଣ୍ଡି ପିଚା ବଥା ଦେଖିପାରୁଛନ୍ତି। NH ମଝାମଝିରେ ଆୟୁଷ ମଧ୍ୟ ଥକି ପଡ଼ିଲାଣି। ମୁଁ ବି ଚଲଉ ଚଲଉ ହାତ ଗାଣ୍ଡି ପିଚା ପେଟ ସବୁ ବଥା କରିଗଲାଣି। ତୁମକୁ କେମିତି ଲାଗୁଛି?
ଅଣ୍ଟା ବଥା କଲା।
ଅଣ୍ଟା ବଥା କରୁଛି। ରାଧିକା କହୁଛନ୍ତି ଅଣ୍ଟା ବଥା କରୁଛି। ବାଇକ୍ରେ ବସି ବସି ତାଙ୍କ ଅଣ୍ଟା ବଥା କରୁଛି। ମୋର ବି ଅଣ୍ଟା ପେଟ ସବୁ ବଥା କରୁଛି। ବାବା, ତୁମର ଗୋଡ଼ ବଥା କରୁଛି? କାହିଁ ଦେଖେଇଲ, ଗୋଡ଼ ବଥା କରୁଛି। ହଉ, ଆଗକୁ ଆମେ ବଢ଼ିବୁ। ଏବେ ରେଷ୍ଟ ନେଇସାରିଲୁ। ଏବେ ଯାଇକି ଏକାଥରେ ବାରିପଦାରେ ମାନେ ଠିଆ କରିବା, ଆଉ ବାଟଘାଟରେ ଆଉ ଠିଆ କରିବାନି। ଯେତେ ଅଣ୍ଟା ପେଟ ବଥା କଲେ ବି ଆଉ ଠିଆ ହେବନି। ମୁଁ ଏବେ ଆଗକୁ ବଢ଼ିବା। ଭଲିକି ବସ। ତୁ ଖାଲି ନୁଚିଥା, ମୋଚ ମୋଚ ହସ୍ତା। ଭାଇ ସାଙ୍ଗମାନେ, ଆମେ ଏବେ।
ଆମେ ପାର୍କରେ ବସିକି ରଥ ବୁଲି ବୁଲି ଥକି ପଡ଼ିଲୁ। ଦେଖନ୍ତୁ, ଏଇ ପାର୍କ। ଏଇଠି ରହିଯିବ। କିଏ କହିଲ?
କେତେ ସୁନ୍ଦର ଦେଖାଯାଉଛି।
ବାବା ଏଠି ରହିବ ଆଜି? କି କରିବ ଆଜି? ଏଟା କିଟା କୁହ ନା ଏଟା? ପାର୍କ। ଜଗତସିଂହପୁର ଏରକ ପାର୍କ ଅଛି? ଆଉ ହଁ, ସେଟା କି ପାର୍କ? ଏଟା ଭଲ ଲାଗୁନି? କେତେ ସୁନ୍ଦର ଲାଗୁଛି ଦେଖୁନ, ପାର୍କରେ ଲୋକ ଯିବା ଆସିବା କରୁଛନ୍ତି। ଏଇଟା ବାଦୁଡ଼ି ପାର୍କ। ହୁଁ, ବାଦୁଡ଼ି ତମେ ଦେଖିପାରୁନ? ହୁଁ, ବାଦୁଡ଼ି ଦେଖିବ? ହୁଁ, ଚାଲ ବାଦୁଡ଼ି ଦେଖିବା, ଚାଲ ଯିବ ଦେଖିବ।
ଏମିତି ତ ଥିଲା ହଗିଦେଲେ ବାଦୁଡ଼ି ନା
ବାଦୁଡ଼ି ହଗିଦେଲା କାହିଁ କେଠି?
ଝାଡ଼ିଦେଲି, ଖସିଗଲା।
ବାଦୁଡ଼ି ହଗି ଯାଇଥିବ। ହଁ, ବାଦୁଡ଼ି। ମାନେ ଆୟୁଷ ପାର୍କରେ ନା ପାର୍କ ବୁଲିବା ପାଇଁ ଆସିଛନ୍ତି, ବେଞ୍ଚରେ ଶୋଇଛନ୍ତି। ବହୁତ ନିଦ ଲାଗୁଛି। ହୁଁ, ତାହେଲେ ଏଠି ଶୋଇପଡ଼। ଆଉ ଘରକୁ ଯା ନା। ଏ ମେଳାର ଭିଡ଼ିଓରେ କେମିତି ଲାଗିଲା? ଚେପ୍ଟା ହେଇଯାଇଥିଲୁ? ହଁ। ଖେଳଣା ଖେଳଣା କିଣିବ? ହଁ, କିଣିଦ। ତୁ ବି ଚେପା ହେଇଯାଇଥିଲୁ?
ଚେପା କରିଦେଇ ସେ ମିଠେଇ କୁଢେଇବା ନାଗି ଲୋକ ତ କିସ ହେଇଯାଉଛନ୍ତି। ଗୋଟେ ଆମ ଆଗରେ ଗୋଟେ ମୋଟି ବୋହୂଟା ଠିଆ ହେଇଥିଲା। ସିଏ ଜଣେ ତା ଆଗରେ ଠିଆ ହେଇଥିଲା ମୋଟା ଲୋକଟା, ପୁଅ ଲୋକଟା। ସିଏ ତାର ସେଇଟା କୁଢେଇତେ ନୁଇଁ ପଡିଲା, ଏ ବୋହୂଟାକୁ ପେଲିଦେଲା, ଏଇ ହେଇଗଲା।
ମୁଁ ଭାବିଲି ଏଇ ଯେ ମିଠୁ
ଏଇଠି ନା।
ଏଇ ଯେ ମିଠୁଟା ପିନ୍ଧିଲେ, ମୁଁ କହିଲି ତମ ମୁହଁରେ ବାଜିଲା ନାହିଁ।
ଏଇଠି ବାଜିଲା, ଏଇଠି ତଳେ ପଡିଲା। ସେ ଲୋକଟା କୁଢେଇଲା ଭିତରେ ଆର ବୋହୂଟା ହେଇଗଲା।
ତମ ମଥାରେ ବାଜିଲା ବଡି ଜୋର?
ଏଇଠି ଆଉ କେତେ ଦୂର ମଥା କଲା।
ତୁ କୁଢ଼େଇ ପାରିଲୁନି?
ହଁ, ଏତେ ଲୋକ ତ ନୁଇଁ ଯିବୁ ତ ଚେପଲା କରିଦେଇଥିବେ। ଆଉ ଆଣ୍ଠେଇକି ପଡିଥିବ, ମାଡ଼ିଦେବ।
ତାହେଲେ ମିଠୁ କପାଳରେ ବାଜିଲା। ଯିବା ନାକି ପଳେଇବା? ଚାଲ, ସନ୍ଧ୍ୟା ହବ।
ମୀନା ବଜାର ଟିକେ ବୁଲିଥାନ୍ତେ, ଏତେ ଭିଡ଼।
ଏଠି ଆସ। ପିଇବ? ଆଉ କିଛି ନାହିଁ।
ବୁଲି ପାରିବୁନି।
ବର୍ତ୍ତମାନ ଆମେ ଘରେ ପହଞ୍ଚି ଗଲୁଣି। ଦେଖନ୍ତୁ।
ଯା।
ଏବେ ଆୟୁଷ ସାର୍ଟ ଖୋଲୁଛି ଆଉ ଝାଡ଼ା ତାକୁ ମାଡ଼ିଛି, ସେ ବିରକ୍ତ ହେଇଯାଉଛନ୍ତି।
ମୁଁ ଲୁଗା ପାଲଟିବିନି ତ।
ଯାଅ ଯାଅ, ଝାଡ଼ା ଫେରିଦେବ। କ'ଣ ସବୁ ହଉଛନ୍ତି ଦେଖ। ଆୟୁଷର ବାଗ, ସେ କେ ଟୋପି ପିନ୍ଧିଲା ଭଳିଆ ଜଣା ପଡୁଛି। ଏ ରୁହ ରୁହ, ଆୟୁଷ ଏବେ ଦାସୀ ହଉଛନ୍ତି। ରୁହ, ହଁ, ବାଗ କରୁଛ। ଆୟୁଷଙ୍କର ଢଙ୍ଗ ଦେଖ।
ଆରେ, ତୁ ଖୋଲିନୁ, ଡବଲ କେମିତି ଗଳିଗଲା?
ଡବଲ ଗଳିବନି ସବୁ। ସେଇ ସେତେବେଳେ କଥା ମୁଁ ଦେଖିଛି, ତମର ଡବଲ ଗଳିଛି।
ଏ କହିବାର ନାହିଁ ଆଉ।
କହିବି କିସ? ଡବଲ ପିନ୍ଧିକି ଯାଇଛ। କିସରକ ଲୋକଟା, ଓହ ଯେ କଷ୍ଟ।
ଆଉ ଯିବୁ? ମନ ମାନିଲା?
ମନ ମାନିଲା? ଯିବୁ ବାବା? ମନ ମାନିଗଲା? ମନ ମାନିଲା ନା?
କିଛି କିଣି ପାରିଲୁନି ଆଉ ମନ ମାନିଲାନି।
କିଛି କିଣି ପାରିଲିନି? କିଣିଲୁନି?
ଏତେ ଭିଡ଼ରେ କିଛି
ଭିଡ଼ର ସବୁଆଡ଼େ ବୁଲି ହେଲାନି।
ଫାଙ୍କା ଦିନ ଯିବୁ ବୁଲତେ।
ଫାଙ୍କା ଦିନ।
କାଲି ଯାଇଥିଲେ।
ଯିବା।
ଏତେ ଭିଡ଼, ମାନେ ଭାବିପାରିବେନି, ପୋକ ମାଛି ପରି ଲୋକ। କିଛି ଆମେ ଭଲ ଭାବରେ ବୁଲି ପାରିଲୁ ନାହିଁ ଆଉ କିଛି ବି କିଣି ପାରିଲୁ ନାହିଁ। ଏବେ ଆସିକି ଆମେ ପହଞ୍ଚିଲୁ। ଏବେ କେତେଟା ବାଜିଲାଣି? 9ଟା। 9ଟା ବାଜିଲାଣି।
ଚାମୁ।
ଓ ଭଗବାନ, ରଥଯାତ୍ରା ଦେଖିଲ?
ଯିବୁ ନା ଯିବୁନୁ କହ।
ଆଉ କିଛି କହିବନି ହେଲା। ଆଉ ବହୁତ କଷ୍ଟ।
କିଛି କିଣିଦେଲନି, ଖାଲି ନେଇଗଲ ବୁଲେଇତେ ଲୋକ ପାଖକୁ କୁଟା ଖାଇତେ।
ବୋଉ।
ଓ କୁଟା। ଏ ଭିଡ଼ର ମାନେ ନିଶ୍ୱାସ ପ୍ରଶ୍ୱାସ ନେଇଗଲେନି। ଏତେ ଗରମ, ଏତେ ଗରମ, ମାନେ ଧାନ କୁଟିଲା ଭଳିଆ ଆମକୁ କୁଟି ନେଇଗଲେ।
ଆ ଜଲ୍ଦି।
ଆୟୁଷକୁ ଝାଡ଼ା ମାରିଛି। ଚାଲ ଚାଲ ଯିବା, ଚାଲ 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 ଯିବା, ଚାଲ।
ଲାଇଟ୍ ଦେଖାଅ।
ଆଜି ପାଇଁ ଏତିକି। କୁହ ଟିକେ, ଆଜି ପାଇଁ ଏତିକି। ପୁଣି
ଆଜି ପାଇଁ ଆହୁରି।
ନେକ୍ସଟ ବ୍ଲଗ୍ରେ ପୁଣି ଭେଟିବୁ। ରହୁଛୁ।
ବାଏ।
ବାଏ।